କଥା ମନେ ମନେ ଭାବୁଛେ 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 ମା କୃଷ୍ଣ ନାଇଁ ହେଇ ଥିବେ ବୋଲୁଛେ ମା କୃଷ୍ଣ।
ଆମ ନା ତିନ ପଟିଆ ମାଇଟେ ଥିଲା ରେ ମା, ହେତକି ଦୁଃଖ ନେଇ ପାଇ, ବଡ଼ା ଦୁଃଖ ପାଇଲୁନ ଗୋ।
ନାଇଁ ଥିବ ବୋଲୁଛେ।
ଆଗ ମୁଇଁ ତୁମର ନିଜର ଭଞ୍ଜା ଆସିଛେ ଗୋ ମା, ତୁମର ନିଜର ଭଞ୍ଜା ନିଜେ ଆସିଛେ।
ଆମକୁ ବିଶ୍ୱାସ ନେବାର।
ହଁ।
ତୁମ କଥା ମନେ ମନେ ଭାବୁଛେ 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 ମା କୃଷ୍ଣ ନାଇଁ ଥିବେ ବୋଲୁଛେ ମା କୃଷ୍ଣ ନାଇଁ ହେଇ ଥିବେ ବୋଲୁଛେ କୃଷ୍ଣ ନାଇଁ ହେଇ ଥିବେ ବୋଲୁଛେ। ଜୀବନିଲ ଏ ବନି ବଡ଼ା ସନ୍ଦେହରେ ମୁଇଁ ପଡ଼ିଛେ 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 ମା କୃଷ୍ଣ ନାଇଁ ଥିବେ ବୋଲୁଛେ ମା କୃଷ୍ଣ ନାଇଁ ହେଇ ଥିବେ ବୋଲୁଛେ। ବଡ଼ା ସନ୍ଦେହରେ ମୁଇଁ ପଡ଼ିଛେ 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 ମା କୃଷ୍ଣ ନାଇଁ ହେଇଥିବ ବୋଲୁଛେ ମା କୃଷ୍ଣ ନାଇଁ ହେଇଥିବ ବୋଲୁଛେ। ଯେ ବନିଲ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ବୋଇଲେ ବନି ଗୋଟେ କଥା ବନି, ସତ୍ୟ ତ୍ରେତୟା ଦ୍ୱାପର ଏବଂ କଳି ଏହି ଚାରି ଯୁଗରେ ସେଇ କୃଷ୍ଣଚନ୍ଦ୍ର ଭଗବାନ କାହାର କାହାର ହୃଦୟରେ ରହିଥିଲେ ସେଇ କଥାଟି କହିଦେବେ ବୋଲେ ବାବୁ ଘରକେ ପ୍ରକୃତିରେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ବୋଲି ବିଶ୍ୱାସ ହେଲେ ବନି।
ଗୋଟେ ପ୍ରଶ୍ନ ପଚାରେ ତୁମର।
ହେଲେ ମାଉସୀ ଗୋ, ଯଦି ଇ କଥା କହିଦେମ ବୋଲେ ତମର ବହୁ ଘରେ ଦେବେ କାଁ ଟିକେ ପଚର।
ବୁଆ କାଣା ମାଗୁଛି ରେ ବା?
ଦହି ମହି ହୋ ସଖା।
ତୁଇ ଦହି ମହି ଖାଇବୁ?
ହଏ।
ହେମାନଙ୍କଟା କୁକୁର ଚାଟି ଦେଇଛେ ରେ ହେମାନଙ୍କର ହାଁଡ଼ି।
ହେଟା ଚାଟି ଦେମା ସଖା।
ତୁଇ ବି ଚାଟି ଦେବୁ?
କେନ୍ତା କରମା?
ବୋଲେ ତୁଇ ବି କୁକୁର ପିଦରିଆ ଡାଙ୍ଗରେ।
ବାବୁରେ, ମୋର ମାଇ ଘରଟା ଯାହା ବି ମତେ ମିଠା ଲାଗ୍ସି ସଖା।
ନି ଲାଗବା କେଁ?
ହାୟ ହାୟ। ତ ସଖା ହ ବାବୁରେ, ମାଇ ଘରେ ଗୋଟେ ପ୍ରଶ୍ନ କରିଛନ୍ ଯେ ସତ୍ୟ ତ୍ରେତୟା ଦ୍ୱାପର କଳି ଏହି ଚାରି ଯୁଗରେ ତୁମେ କାହାର କାହାର ଛାତିରେ ଥିଲ ବୋଲି ବାବୁରେ ପ୍ରଶ୍ନ କରିଛନ୍ ସଖା।
ହଁ। ଆଚ୍ଛା।
ହେଲେ ବାବୁରେ ପିଣ୍ଟୁ, ଇଆଡ଼େ ଟିକେ ଉଲ୍ଟୁ ତ ବୁଆ। ହେଲେ କହିଦେ ମା ସଖା।
ଛାଡ଼।
ହେ ତୁମର ସାନଟାକେ ରଖିକି ଟିକେ ବଡ଼ଟାକେ ଧର। ହେଲେ ମାଇ ଗୋ, ଏ ଆଜି ଗୁଟା ଗୁଟା କହେମି, ଆରେ ଖୁଲି ଖୁଲା করে କହେମି, ଆର ଶୁଣ ଗୋ ମୋର ପୁରାଣ ଧନ।
କାକା।
ହେଲେ ବାବୁରେ ଶଶୀ, ଇ ରଥ କୃଷ୍ଣ ଜଣେ ଥିସି ନି ରେ ବାବୁ, ପୁରାଣରେ ପ୍ରମାଣ ଦେଇକରି କହେସି ରେ ବାବୁ। ହେଲେ ମାଇ ଗୋ,
କାହିଁ ଗୋ ବାବୁ?
ହେଲେ କାଣା ହେଇ ଜାଣିଛ ଗୋ ମାଇ?
କାକା।
ଏ ଆଜି ଗୁଟା ଗୁଟା କହେମି, ଖୁଲି ଖୁଲା করে କହେମି, ଶୁଣ ଗୋ ମୋର ପୁରାଣ ଧନ। ଆଜି ଗୁଟା ଗୁଟା କହେମି, ଖୁଲି ଖୁଲା করে କହେମି, ଶୁଣ ଗୋ ମୋର ପୁରାଣ ଧନ। ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ। ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ। ହେଲେ ମୋର ମାଉସୀ ଗୋ, ତୁମର ବହୁକେ କହ ଯେ କାନ ପାରି କରି ଶୁଣୁଥିବେ।
ଶୁଣୁଛେ।
ଆଗ ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ। ପୂର୍ଣ୍ଣିମା ଜହ୍ନ, ପୂର୍ଣ୍ଣିମା ଜହ୍ନ। ହେଲେ ବାବୁରେ ଶଶୀ, ଆଜି ଗୁଟା ଗୁଟା କହେମି, ଖୁଲି ଖୁଲା କରି କହେମି, ଶୁଣ ଗୋ ମୋର ପୁରାଣ ଧନ। ଆଜି ଗୁଟା ଗୁଟା କହେମି, ଖୁଲି ଖୁଲା କରି କହେମି, ଶୁଣ ଗୋ ମୋର ପୁରାଣ ଧନ। ହେଲେ ସଖା ହୋ, ବାବରେ କାଣା ହେଇଛେ କହିଦେମା ତାହେଲେ ସଖା। ପ୍ରହ୍ଲାଦ ବଳେ ଖମ୍ବ ମଧ୍ୟରେ ଆଗ ରହିଛନ୍ତି ନାରାୟଣ। ଆଗ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଦେଖ ନୃସିଂହ ପୁରାଣ। ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଦେଖ ନୃସିଂହ ପୁରାଣ। ହେଲେ ସଖା ହୋ, ବାବରେ, ଇଟା ହଉଛେ ଶ୍ରୀ ସତ୍ୟ ଯୁଗ ପଳେଇଗଲା ସଖା। ତାପରେ କେନ୍ ଯୁଗ ଆସବା ବାବରେ? ତାପରେ ତ୍ରେତା ଯୁଗ ଆସବା ସଖା। ସେହି ତ୍ରେତା ଯୁଗରେ କାଣା ହେଇଛେ? ଆଗ ତ୍ରେତା ଯୁଗରେ ଆଗ ମାଉସୀ ହେନ୍ତା ନାଇଁ ହେବ ଗୋ ଧନ। ହେଲେ ମାଇ ଗୋ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ତାହେଲେ। ଆଗ ତ୍ରେତା ଯୁଗରେ ଆଗ ହନୁମାନ ଆସି ଆଗ ଖୁମ୍ବ ରୂପ ଧରି ତହିଁ ଆଗ ଯୁଦ୍ଧ କାଲେ ବକ୍ଷ ଆର୍ ଚିରି ନ ଦେଖାଇଲା।
ହଁ ହଁ।
ଆଗ ଯୁଦ୍ଧ କାଲେ ବକ୍ଷ ଆର୍ ଚିରି ନ ଦେଖାଇଲା।
ସତେ କେ?
ବାବରେ ଶଶୀ, ଆରେ ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ। ହେଲେ ବାବରେ ଶଶୀ, କାଣା ହେଇଛେ? ଆଗ ଭକ୍ତ ହନୁମାନ ଭକ୍ତି କରି ମତେ ଆଗ ବକ୍ଷ ରଖିଥିଲା ଜାଣ।
ସତେ କାଁ ଗୋ ବାବୁ?
ଆଗ ଯୁଦ୍ଧ କାଲେ ବକ୍ଷ ଆର୍ ଚିରି ଦେଖାଇଲା।
ହଁ ହଁ।
ଆଗ ଯୁଦ୍ଧ କାଲେ ବକ୍ଷ ଆର୍ ଚିରି ଦେଖାଇଲା।
ସତେ କେ?
ମାଇ ଗୋ, ଆରେ ଦେଖିଲେ ତିନି ଭୁବନ ଗୋ ସଜନୀ, ଯୋଗ ବଶିଷ୍ଠ ରାମାୟଣ। ହେଲେ ବାବୁରେ ଶଶୀ, ସତ୍ୟ ତ୍ରେତର ପଲେଇଗଲା ରେ ବାବୁ। ତାପରେ କେନ୍ ଯୁଗ ଆସିବା ରେ ବାବୁ? ଦ୍ୱାପର ଯୁଗ। ତାପରେ ସେ ଦ୍ୱାପର ଯୁଗରେ କାଣା କରିଛେ ଗୋ ମୋର ମାଇ?
କେନ୍ତା ଅଛି ବୋଲୁଛେ?
ଆଗ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଆରେ ଦେବକୀ ଯେସ ହେଉଥିବା ବେଲେ ଆରେ ରାଧାର ନଥିଲେ ନାମ ଗୋ ସଜନୀ, ରାଧା ହେଲେ ଅପମାନ। ନ ପଡ଼ିଲା ରାଧା ନାମ ଗୋ ସଜନୀ, ସଜନୀ ମୋର ଗୁମାନୀ। ନ ପଡ଼ିଲା ରାଧା ନାମ। ହେଲେ ବାବରେ ଶଶୀ, ବାବରେ ସତ୍ୟ ତ୍ରେତା ଦ୍ୱାପର ପଲେଇଗଲା ରେ ବାବୁ। ତାପରେ କେନ୍ ଯୁଗ ଆସବା ସଖା? ବାବରେ ଯେନ୍ଟା ବର୍ତ୍ତମାନ ଚାଲିଛେ ସେଇ କଲିଯୁଗ ଆସବାରେ ବାବୁ। ହେଲେ ସେହି କଲିଯୁଗରେ କାଣା ହେଇଛେ?
କାଁ ହେଇଛେ?
ଆଗ କଲିଯୁଗ ଜାଣ ଏ ବଡ ଘଟଣା, ଆଗ ମୀରାବାଇ ଭକ୍ତି ଜାଣ। ଆଗ ଶ୍ରୀ ଜଗନ୍ନାଥଙ୍କୁ ଆର ଭକ୍ତିରେ ତୋଷିଣ, ଆଗ ଶ୍ରୀ ଜଗନ୍ନାଥକୁ ଆର ଭକ୍ତିରେ ତୋଷିଣ। ଆରେ ତା ବକ୍ଷରେ ଥିଲି ଜାଣ ଗୋ ସଜନୀ, ଶ୍ରୀ ଜଗନ୍ନାଥ ପୁରାଣ। ତା ବକ୍ଷରେ ଥିଲି ଜାଣ ଗୋ ସଜନୀ, ସଜନୀ ମୋର ଗୁମାନୀ। ଶ୍ରୀ ଜଗନ୍ନାଥ ପୁରାଣ। ହେଲେ ବାବୁରେ ଶଶୀ, ହେଲେ ହେଲା ବେଲେ ମାଇ ଘରକୁ କହ ଯେ କବାଟ ଖୋଲବେ ରେ ବାବୁ। ହେଲେ ତାର ଆଗରୁ ଗୋଟେ କଥା। ହେଲେ ମାଇ ଗୋ, ଆଗୋ ସଜନୀ, ଆରେ ତୁ ଦେଇଛୁ ମତେ
ହଁ ହଁ, କାଁ ଦୁଇ ଯାଇଛେ?
ଏ ମୋ ରାଧା ଗୋ, ତୁ ଦେଇଛୁ ମତେ। ଏ ତ ଲାଗି କାଣା ମୁଇଁ ନାଇଁ କରି ରେ, ଏ ତ ଲାଗି କାଣା ମୁଇଁ ଆରେ ନାଇଁ ସହି ରେ। ଯଦି ତମର ଦିଲଟା ବୁଝି ପାରତ, ତମର ତ ପଥର ଦିଲ ଗୋ ମାଇ। ଆଗୋ ସେ କଥା ମନେ ପକ ମାଇ ଟିକେ, ଆଗୋ ସେ କଥା ମନେ ପକ ମାଇ ଟିକେ।
ତମେ ଯେନ୍ କଥା କହୁଛ ବାବୁ, ସେ କଥା ମୁଇଁ କହିବାର ଆଗରୁ ତୁମେ କହିଦେଉଛ। ସେ କଥା ତମକୁ ତ ମୁଇଁ କହିବାର କଥା, ହେଲେ ତୁମେ କହିଦଉଛ।
ବାବୁରେ ଶଶୀ, ଯେତେବେଳେ କୁଞ୍ଜ ଘରକେ ବୋଲାଏ ନା ରେ ବାବୁ, ମାଇ ଘରେ ଆମକୁ ଚିହ୍ନି ନେଇ ପାରିଲେ ଆର୍ ପ୍ରଶ୍ନ କରୁଛନ୍ କାଁ ବୋଲି ଜାଣିଛ ସଖା? ବାବୁରେ ଜିତୁ, ଆଗ ସଜନୀ, ତୁ ଦେଇଛୁ ମତେ ଏ ମୋ ରାଧା ଗୋ, ତୁ ଦେଇଛୁ ମତେ, ଏ ତ ଲାଗି କାଣା ମୁଇଁ ନାଇଁ କରିରେ, ଏ ତ ଲାଗି କାଣା ମୁଇଁ ନାଇଁ ସହିରେ, ଏ ତ ଲାଗି କାଣା ମୁଇଁ ନାଇଁ କରିରେ, ତ ଲାଗି କାଣା ମୁଇଁ ନାଇଁ ସହିରେ। ହେଲେ ବାବୁରେ ପିଣ୍ଟୁ, ଏଛିନ ମାଇ ଘରକେ ଗୋଟେ କଥା କହିଦେନା ବୋଲେ ବାବୁ, ଏଛିନ କାନ୍ଦବେ ଦେଖ। ଆଗ ସଜନୀ, ତୁ ଦେଇଛୁ ମତେ ଏ ମୋ ରାଧା ଗୋ, ତୁ ଦେଇଛୁ ମତେ, ଏ ତ ଲାଗି କାଣା ମୁଇଁ।
ସେ କଥା ମନେ ପକ ମାଇ ଟିକେ। ଆଗ ସେ କଥା ମନେ ପକ ମାଇ ଟିକେ। ହେଲେ ବାବୁରେ ଜିତୁ, ହେଲେ କାଣା ଜାଣିଛ ରେ ବାବୁ? ଯେତେବେଳେ ସେହି ତ୍ରେତା ଯୁଗରେ ମୁଇଁ ରାଧା ମାଇକେ କେନ୍ତା କରି ଜାଣିଛ ସଖା? ବାବୁରେ, ଯେତେବେଳେ ତ୍ରେତା ଯୁଗରେ ମୋର ମାଇ ଘରେ ସୀତା ହେଇଥିଲେ ଆର୍ ମୁଇଁ ରାମ ହେଇଥିଲି ରେ ବାବୁ। ହେଲେ କାଣା ହେଇଥିଲେ ଜାଣିଛ ସେ ଘଟଣା ରେ ବାବୁ? ହେଲେ ସଖା ହୋ ବାବୁରେ, ଆଗ ଦିନ ଥିଲା ନା ମୁଇଁ ହେଇଥିଲ ସୀତା। ଆରେ କହିଦେଲ ମତେ ମାଇ କି ଜନମେ ନେଇ ଦେଖା। ଆଗ ଦିନ ଥିଲା ନା ମୁଇଁ ହେଇଥିଲ ସୀତା। ଆରେ କହିଦେଲ ମତେ ମାଇ କି ଜନମେ ନେଇ ଦେଖା। আর ଧୋକା ଦେଲ ଗୋ ମତେ ଧୋକା ଦେଲ, ଆରେ ସଜା ଦେଲ ଗୋ ମତେ ସଜା ଦେଲ, ଆରେ ବାଧା ଦେଲ ଗୋ ମତେ ବାଧା ଦେଲ। ଆଗ ସେ କଥା ମନେ ପକ ଟିକେ, ଆରେ ସେ କଥା ମନେ ପକ ଗୋ ଟିକେ।
ଜୀବନୀରୁ କେନ୍ତା କର୍ମା ବୋଲୁଛେ। ତ ଲାଗି କାନା ହେ ମୁଇଁ ନାଇଁ ଯା ଯମୁନା, ଆମ ପ୍ରେମ କାହାନୀ
ହଁ ହଁ
ଜାନି ଗଲେ ଦୁନିଆ।
ହଁ ଗୋ ମାଇ,
मुझको भूल न जाना, मुझको भूल न जाना।
ହେଲେ ମାଇ ଗୋ, अरे जीता था जिसके लिए, जिसके लिए मरता था, एक ऐसी एक लड़की
सा लड़का था में प्यार करता था। ତୋର ଲାଗି ରେ କାହ୍ନା, ଏ ମୁଇଁ ନାଇଁ ଯା ଯମୁନା। ତୋର ଲାଗି ରେ କାହ୍ନା, ଏ ମୁଇଁ ନାଇଁ ଯା ଯମୁନା। साथ निभाना साथिया, साथ निभाना साथिया, साथ निभाना साथिया, साथ निभाना साथिया। ତୋର ଲାଗି ରେ କାହ୍ନା, ଏ ମୁଇଁ ନାଇଁ ଯା ଯମୁନା। ଆମ ପ୍ରେମ କାହାଣୀ ଜାନି ଗଲେ ଦୁନିଆ। मुझको भूल न जाना, मुझको भूल न जाना, साथ निभाना साथिया, साथ निभाना साथिया। ଆରେ ସମସ୍ତ ଉତ୍ତର ଶୁଣି ରାଧିକା